କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଶକଳା ନୂଆସାହିରେ ବିଷାକ୍ତ ଲାଉ ତରକାରୀ ଖାଇ ଗୋଟିଏ ପରିବାରର 6 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କ ମଧ୍ୟରେ ତିନୋଟି ଛୋଟ ଶିଶୁ ଥିବାବେଳେ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତିରେ କୁଶକଳା ନୂଆସାହିର ଗାଁ ଚୌକିଆ କେଲମେଟ କେକ୍ରେଟାଙ୍କ ପରିବାରର ସମସ୍ତ ଲାଉ ତରକାରୀ ଖାଇ ଶୋଇପଡ଼ିଥିଲେ। ତେବେ ସକାଳୁ ହଠାତ୍ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଦିନ ସାରା ପ୍ରବଳ ଝାଡ଼ାବାନ୍ତି ହେବା ସହ ଘରେ ପଡ଼ି ରହିଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ କାଲି ସନ୍ଧ୍ୟାରେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ବାଂଶପାଳ ମେଡିକାଲରେ ଭର୍ତ୍ତି କରିଥିଲେ। ଘରର ମୁଖ୍ୟ କେଲମେଟଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ପରିବାରର ଅନ୍ୟ ଜଣେ ସଦସ୍ୟଙ୍କ ସମେତ ତିନୋଟି ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିବା ସହ ସ୍ଥିର ହୋଇଯାଇଥିଲା। ସମସ୍ତେ ଚିକିତ୍ସିତ ହେବା ସହ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ପରିବର୍ତ୍ତନ ଆସୁଛି ବୋଲି ଡାକ୍ତର କହିଛନ୍ତି। କିନ୍ତୁ କେଲମେଟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଯେହେତୁ କେଲମେଟ ଜଣେ ସ୍ଥାନୀୟ ଥାନା ନୟାକୋଟରେ କାର୍ଯ୍ୟରତ ଥିଲେ, କିନ୍ତୁ କୌଣସି ଥାନାଧିକାରୀ ପରିବାର ପାଖକୁ ପହଞ୍ଚି ନଥିବା ଜଣାଯାଇଛି। ଘଟଣାକୁ ନେଇ ଗାଁରେ କୋକୁଆ ଭୟ ଖେଳିଯାଇଛି। କେନ୍ଦୁଝର ବଂଶପାଳିରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.